ବିବାହ କରିବେ ବିଧାୟକ ଦିବ୍ୟଶଙ୍କର ମିଶ୍ର। ଆଜି ସରିଛି ନିର୍ବନ୍ଧ। ପୁରୀର ଏକ ହୋଟେଲରେ ଉଭୟ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ନିର୍ବନ୍ଧ ହୋଇଛି। ଦିବ୍ୟଶଙ୍କର ଏବଂ ତାଙ୍କ ଭାବି ପତ୍ନୀଙ୍କ ପରିବାର ଲୋକେ କେବଳ ଉପସ୍ଥିତ ଥିଲେ। କ୍ରିମ୍ ରଙ୍ଗର କୁର୍ତ୍ତା ପାଇଜାମା ପିନ୍ଧିଛନ୍ତି ଦିବ୍ୟଶଙ୍କର। ଭାବି ପତ୍ନୀ କ୍ରିମ୍ ରଙ୍ଗର ଲେହେଙ୍ଗା ପିନ୍ଧିଛନ୍ତି। ଗତ କିଛି ଦିନ ହେବ ଦିବ୍ୟଶଙ୍କର ମିଶ୍ରଙ୍କ ବାହାଘରକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଆପଣ ଦେଖୁଛନ୍ତି କଳିଙ୍ଗ ଟିଭିରେ ଏକ୍ସକ୍ଲୁସିଭ ରିପୋର୍ଟ। ତେବେ ସରିଲା ଦିବ୍ୟଶଙ୍କରଙ୍କର ନିର୍ବନ୍ଧ। ଇଏ ଚର୍ଚ୍ଚା ଲାଗି ରହିଥିଲା, ବିବାହ କରିବେ ବିଧାୟକ ଦିବ୍ୟଶଙ୍କର ମିଶ୍ର। ଆଜି ସରିଛି ନିର୍ବନ୍ଧ। ଇଏ ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ସ୍କ୍ରିନ୍ରେ। ପୁରୀର ଏକ ହୋଟେଲରେ ଉଭୟ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଏହି ନିର୍ବନ୍ଧ ହୋଇଛି ଏବଂ ଦିବ୍ୟଶଙ୍କର ଓ ତାଙ୍କ ଭାବି ପତ୍ନୀଙ୍କ ପରିବାର ଲୋକେ କେବଳ ଉପସ୍ଥିତ ଥିଲେ ଏହି ନିର୍ବନ୍ଧ ସେରିମନିରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିବାକର ଷଢ଼ଙ୍ଗୀ, ପିପିଲି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଦିବାକର, ଇଏ ଚିତ୍ର ଦେଖିବାକୁ ମିଳୁଛି ଦିବ୍ୟଶଙ୍କରଙ୍କର ନିର୍ବନ୍ଧ ଏବଂ କେବଳ ପରିବାର ଲୋକଙ୍କ ଉପସ୍ଥିତିରେ ନିର୍ବନ୍ଧ ସରିଛି। ଦିବାକର।
ଆଜି ଯୋଉ ବିବାହ ଉତ୍ସବ ହଉଛି, ଯେ ପୂର୍ବତନ ମନ୍ତ୍ରୀ ଥିଲେ ଦିବ୍ୟଶଙ୍କରଙ୍କର ଏକ ମାନେ ଯାହାକୁ କନଫିଡେନ୍ସିଆଲ ଭାବରେ ହିଁ ମ୍ୟାରେଜ ହଉଛି। ପିପିଲିର ଏକ କଲ୍ୟାଣ ମଣ୍ଡପ ରହିଛି ଜାତୀୟ ରାଜପଥରେ, ଯେଉଁଠାରେ କି ଉଭୟ କନ୍ୟା ଏବଂ ବରପକ୍ଷର ପରିବାର ଲୋକ ଉପସ୍ଥିତ ଅଛନ୍ତି। ତାଙ୍କୁ ଛାଡ଼ିଲେ ପ୍ରାୟ ଅନ୍ୟ କେହି ତ ନାହାନ୍ତି। ଏବଂ ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ସମ୍ପୂର୍ଣ୍ଣ ଭାବେ ଜୋରଦାର କରାଯାଇଛି, ଯେଭଳି ଭାବରେ କୌଣସି ଲୋକ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଯେଉଁମାନଙ୍କୁ ହିଁ ପୂର୍ବତନ ମନ୍ତ୍ରୀ ନିମନ୍ତ୍ରଣ କରିଛନ୍ତି, କେବଳ ସେଇମାନେ ହିଁ ଯିବେ। ଏବଂ ଦୁଇ ପରିବାରର ଉପସ୍ଥିତିରେ ବର୍ତ୍ତମାନ ରିଙ୍ଗ ସେରିମନି ଚାଲିଛି ଏବଂ ବିବାହ କାର୍ଯ୍ୟ ମଧ୍ୟ ଏହାପରେ ହବ। ତେବେ କହି ରଖିବେ, ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖୁଛନ୍ତି, ଏହାର ଏକ୍ସକ୍ଲୁସିଭ ଭିଜୁଆଲ କେବଳ କଳିଙ୍ଗ ଟିଭି ମାଧ୍ୟମରେ ହିଁ ଦେଖୁଛନ୍ତି। ତେଣୁ ତାଙ୍କ ପରିବାର, ଉଭୟ ପରିବାର ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବରଯାତ୍ରୀ ମାନେ ଯୋଉ ଆସିବେ, ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ମୋଟାମୋଟି କହିବାକୁ ଗଲେ ବାହାଘରଟି ସମ୍ପୂର୍ଣ୍ଣ ଗୁପ୍ତ ଭାବରେ ହିଁ ଏଠାରେ ଆୟୋଜନ କରାଯାଉଛି।
ଦିବାକର, ନିହାତି ଭାବରେ କ୍ଲୋଜନ୍ସକୁ ନେଇକି ଇଏ ନିର୍ବନ୍ଧ ହୋଇଛି ଏବଂ ବିବାହ କେବେ ହେବ ତାକୁ ନେଇକି କିଛି ସୂଚନା ମିଳୁଛି?
ଦେଖନ୍ତୁ, ତାଙ୍କ ପରିବାରର ଯୋଉ ଲୋକମାନେ ଅଛନ୍ତି, ମନ୍ତ୍ରୀଙ୍କ ପରିବାର, ପୂର୍ବତନ ମନ୍ତ୍ରୀଙ୍କ ପରିବାର କଥା କୁହନ୍ତୁ ବା ଯିଏ ବିବାହ ଯୋଉ କନ୍ୟା ହେବେ ତାଙ୍କ ପରିବାର କଥା କୁହନ୍ତୁ, ଯାହାକୁ ବି ଆମେ ସୂଚନା ନେବା ପାଇଁ ଚାହିଁଥିଲୁ, ମାତ୍ର କେହି ମଧ୍ୟ ସ୍ପଷ୍ଟ ସୂଚନା ଦେଇନଥିଲେ ଯେ ଆଜି କେବଳ ରିଙ୍ଗ ସେରିମନିରେ ହିଁ ତାଙ୍କର ବିବାହ ଉତ୍ସବ ହେବ ବା ବିବାହ କୋଉ ଦିନ ହେବ। ତେବେ ଯାହା ବିଶେଷ ସୂତ୍ରରୁ ଖବର ରହିଛି, ଦିନ ତମାମ ଆଜି କାର୍ଯ୍ୟକ୍ରମ ଚାଲିବ ଏବଂ ବିବାହ ମଧ୍ୟ ଆଜି ଆୟୋଜନ ହେବ ବୋଲି ବିଶେଷ ସୂତ୍ରରେ ଖବରର ସୂଚନା ରହିଛି। ଏବଂ ସନ୍ଧ୍ୟା ସମୟରେ ଯୋଉ ଅତିଥି ମାନେ ଆସିବେ, ସେମାନଙ୍କୁ ଆଜି ଯୋଉ ବିବାହ ଭୋଜି ଯୋଉ ଅଛି, ସେ ଭୋଜିର ମଧ୍ୟ ଆଜି ଆୟୋଜନ କରାଯିବ।
ହୋଟେଲ ଯୋଉ କର୍ତ୍ତୃପକ୍ଷ ରହିଛନ୍ତି, ତାଙ୍କ ସହିତ ଆପଣ କଥା ହେଇଥିଲେ କି, ପ୍ରତିକ୍ରିୟା ନେଇଥିଲେ କି? କ'ଣ ପ୍ରକୃତରେ ଆଜି କେବଳ ନିର୍ବନ୍ଧ ରହିଛି ନା ଅନ୍ୟ କୌଣସି କାର୍ଯ୍ୟକ୍ରମ ରହୁଛି?
ଦେଖନ୍ତୁ, କହି ରଖିବା ଯେ ଏଇ ଯୋଉ ବିବାହ ଉତ୍ସବ ଆୟୋଜନ ହେଉଛି, ଏହା ସମ୍ପୂର୍ଣ୍ଣ ଗୁପ୍ତ ଭାବରେ ହିଁ କରାଯାଉଛି। ଯେଭଳି ଭାବରେ ଗଣମାଧ୍ୟମ ଠାରୁ ଆରମ୍ଭ କରି ଯୋଉ ସାଧାରଣ ଲୋକ ରହିଛନ୍ତି, କିଭଳି ଏ ସମ୍ପର୍କରେ କେହି ମଧ୍ୟ ଭିତରକୁ ପ୍ରବେଶ କରିବେ ନାହିଁ, ସୂଚନା ମଧ୍ୟ ଦିଆଯିବ ନାହିଁ, ଏଭଳି ଭାବରେ ଗୁପ୍ତ ବିବାହ ଉତ୍ସବ ହେଉଛି। ତେବେ ଯୋଉମାନେ ଯିଏ ଯୋଉଠାରେ ହିଁ ବିବାହ ଆୟୋଜନ କରାଯାଉଛି, ତାଙ୍କର କର୍ତ୍ତୃପକ୍ଷକୁ ଯାହା ଆମେ ଆଲୋଚନା ସକାଳେ କରୁଥିଲୁ, କେହି ମଧ୍ୟ ପାଟି ଖୋଲିବାକୁ ନାରାଜ। ଯେହେତୁ ପୂର୍ବତନ ମନ୍ତ୍ରୀଙ୍କର ଏଭଳି କାର୍ଯ୍ୟକ୍ରମ ହଉଛି, ତେଣୁ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଯିଏ ମ୍ୟାନେଜର ରହିଛନ୍ତି, ସମସ୍ତେ ମୁହଁ ଖୋଲିବା ପାଇଁ ନାରାଜ ଅଛନ୍ତି। ତେବେ ଏକ ତଳିଆ କର୍ମଚାରୀଙ୍କ ଠାରୁ ଯାହା ଆଲୋଚନା କରୁଥିଲୁ, ସକାଳୁ ରହିକି ଆଲୋଚନା କରୁଥିଲୁ, ସେ କହିଥିଲେ ଯେ ଆଜି ଉଭୟଙ୍କ ପରିବାର ଆସୁଛନ୍ତି, ରିଙ୍ଗ ସେରିମନି ହେବ ଏବଂ ଏହାପରେ ବିବାହ ଉତ୍ସବ ଆୟୋଜନ ହେବ। ତେବେ ସମୟକୁ ଅପେକ୍ଷା ରହିଛି, କେତେବେଳେ ଆଙ୍କର ବିବାହ ଉତ୍ସବ ହେଉଛି ନା କେବଳ ରିଙ୍ଗ ସେରିମନିରେ ରହିଛି। ତଥାପି ଯାହା ଆୟୋଜନ ଜଣା ପଡୁଛି,
ଲୋକେ ରହିଛନ୍ତି, ପରିବାର ଲୋକଙ୍କ ଉପସ୍ଥିତିରେ ନିର୍ବନ୍ଧ ହୋଇଛି, ଆଉ କେଉଁ କେଉଁମାନେ ଅଛନ୍ତି ସେ ନେଇ କିଛି ସୂଚନା ମିଳିପାରୁଛି? ଦିବାକର, ଶୁଣିପାରୁଛନ୍ତି ଆପଣ? କେବଳ ପରିବାର ଲୋକେ ଅଛନ୍ତି ନା ଆଉ କେହି ରହିଛନ୍ତି, ସେମାନଙ୍କ ବିଷୟରେ କିଛି ସୂଚନା ମିଳୁଛି?
ଦିବ୍ୟଶଙ୍କରଙ୍କର ପରିବାର ଲୋକ, ତାଙ୍କର ଭାଇ ଉପସ୍ଥିତ ଅଛନ୍ତି, ଭଉଣୀ ଉପସ୍ଥିତ ଅଛନ୍ତି ଏବଂ ଯେ କନ୍ୟା ପକ୍ଷ ରହିଛନ୍ତି, ତାଙ୍କର ମଧ୍ୟ ପରିବାର ପକ୍ଷ ଉପସ୍ଥିତ ଅଛନ୍ତି, ସେରୱାନୀରେ ଅଛନ୍ତି। ଏବଂ ଯୋଉ ରହିଛି ପାଖାପାଖି 30 ଜଣ ଯୋଉ କହିବେ ସଦସ୍ୟକୁ ନେଇକି ବର୍ତ୍ତମାନ ହିଁ କାର୍ଯ୍ୟକ୍ରମର ଆୟୋଜନ ଚାଲିଛି ଏବଂ ଏହାପରେ ଅପେକ୍ଷା କରାଯାଇ ଧୀରେ ଧୀରେ ସଂଖ୍ୟା ବଢିବ। ତେବେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇ ଭିତରକୁ ଛଡାଯିବ। ଏଭଳି ସାଧାରଣ ଲୋକଙ୍କର ପ୍ରବେଶ ରହିପାରିବନି ଏବଂ ବାହାଘର ସୁରୁଖୁରୁରେ ହେବ। ଏ ସମ୍ପର୍କରେ ଯେ ମଣ୍ଡପ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କର ଚାଲିଛି ଏବଂ ଯେ ପରିବାର ଲୋକ ରହିଛନ୍ତି ଏବଂ ଯେଉଁମାନେ ସୁରକ୍ଷାରେ ନିୟୋଜିତ ହୋଇଛନ୍ତି, ସୁରକ୍ଷା କର୍ମୀ ଅଛନ୍ତି, ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି, ଯାହାକୁ ଦେଖୁଛନ୍ତି ପଚାରୁଛନ୍ତି ଆପଣଙ୍କୁ ନିମନ୍ତ୍ରଣ କିଏ କରିଛନ୍ତି। ଏଭଳି ଅନେକ କଥା ଏଠାରେ ଦେଖିବାକୁ ମିଳୁଛି।
ଅର୍ଥାତ୍ ପୁରା କଡ଼ାକଡ଼ି ରହିଛି ସୁରକ୍ଷା ବ୍ୟବସ୍ଥା ଏବଂ ତାରି ଭିତରେ କ୍ଲୋଜନ୍ସକୁ ନେଇକି ଇଏ ନିର୍ବନ୍ଧ ସେରିମନି ହୋଇଛି ଏବଂ ଆଗାମୀ ସମୟରେ ବିବାହ କେବେ ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଇଏ ବିବାଦ ପରେ ଇଏ ବିବାହ ପୂର୍ଣ୍ଣଚ୍ଛେଦ ଟାଣିବ କି ତାହା ମଧ୍ୟ ଗୋଟେ ପ୍ରକାରର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଦିବାକର ଆପଣଙ୍କ ସୂଚନା ପାଇଁ। ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ।